ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ ପିଲାମାନେ। ତ ଆମର ଯେଉଁ ସିରିଜଟି ଚାଲିଥିଲା କଣ୍ଟିନ୍ୟୁ ଆମର ସାଇନ୍ସ ଜିକେ, ଯେଉଁଟାକି ଆପଣମାନଙ୍କର ରହିଛି ଜେନେରାଲ ସାଇନ୍ସ, ତ ଆମେ ପାଞ୍ଚଟି କ୍ଲାସ୍ ଅଲରେଡ଼ି କରିସାରିଛନ୍ତି। ତ ପାର୍ଟ ଏଟା ଆଜି ହେବ ପାର୍ଟ 6। ତ ପାଞ୍ଚଟା ପାର୍ଟ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ, ଡେଫିନେଟଲି ଦେଖନ୍ତୁ। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ଓଡ଼ିଶା ଏକ୍ଜାମ୍ ରିଲେଟେଡ଼୍ ଯାହା ବି ରହୁଛି, ଯେଉଁଗୁଡ଼ିକ OSSSC ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଣିଛୁ। ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଡେଫିନେଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆପଣମାନଙ୍କର ଯେଉଁ ସପୋର୍ଟ ରହୁଛି, ବହୁତ ଖୁସି ଲାଗୁଛି ପିଲାମାନେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ। ଆପଣମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ ଆମେ ଯେତେ ଚେଷ୍ଟା, ଯେତେ ସମ୍ଭବ ହେବ, ଆମେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଚାଲିବୁ। ଏବଂ ବହୁତ ପିଲା ମଧ୍ୟ ମାରାଥନ୍ ପାଇଁ କହୁଛନ୍ତି। ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଜେନେରାଲ ସାଇନ୍ସର ଗୋଟେ ଫୁଲ୍ ମାରାଥନ୍ କ୍ଲାସ୍ ଆମେ ଡେଫିନେଟଲି କରିବା। 100 କ୍ୱେଶ୍ଚନ୍ ହେଉ କି 150 କ୍ୱେଶ୍ଚନ୍ ହେଉ, ଗୋଟେ ଆମେ ମାରାଥନ୍ କରିବା, ନିହାତି ଭାବରେ କରିବା ଡେଫିନେଟଲି। ଆଉ 3-4 ଦିନ ଭିତରେ ମୁଁ ଆପଣଙ୍କୁ ଅପଲୋଡ଼ କରିବି। ତ ଡେଫିନେଟଲି ଆପଣମାନଙ୍କର ସହଯୋଗ ଦରକାର। ଭିଡ଼ିଓକୁ ନିହାତି ଭାବରେ କମେଣ୍ଟରେ ନିଜର ମତାମତ ଦିଅନ୍ତୁ। କେତେ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି, ଆପଣମାନେ ଜଣାନ୍ତୁ। ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଆପଣମାନେ କେତେଟା କ୍ୱେଶ୍ଚନ୍ ଠିକ୍ ଦେବେ, ମୋତେ ଆପଣମାନେ କମେଣ୍ଟ ଜଣାଇବେ। Which animal may suffer from mouth and foot and mouth disease? କେଉଁ ଆନିମାଲ ମେ ସଫର ହେଇଥାନ୍ତି from foot and mouth disease? କେଉଁ animal may suffer from foot and mouth disease? ଯେଉଁଟାକି ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ସବୁଗୁଡ଼ିକ ହେବ। ଡିଅର୍ ମାନେ ମଧ୍ୟ ଏଇ ଯେଉଁ ଫୁଟ୍ ମାନେ ପାଦ ଏବଂ ମାଉଥ୍ ଡିଜିଜ୍ରେ ଆକ୍ରାନ୍ତ ହେଇଥାନ୍ତି। ସିପ୍ ମାନେ ମଧ୍ୟ, ମେଣ୍ଢା ମାନେ ହେଇଥାନ୍ତି। ଗୋଟ୍ ମାନେ, ଛେଳି ମାନେ ମଧ୍ୟ ହେଇଥାନ୍ତି। ତ ଅଲ୍ ଅଫ୍ the above ହେବ right answer, option number D. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କ ପାଇଁ ରହିଛି, which of the following type of teeth is used for grinding food? ମାନେ ଖାଦ୍ୟ ଗୁଡ଼ିକ ଗ୍ରାଇଣ୍ଡ କରିବା ପାଇଁ କେଉଁ ପ୍ରକାରର ଟିଥ୍ ବ୍ୟବହାର କରାଯାଏ? ମୁଁ ଆଗରୁ ଆପଣମାନଙ୍କୁ ମଧ୍ୟ କହିଛି, ଇନକାପ୍ରେମ୍। ଇନକାପ୍ରେମ୍ ମାନେ କ'ଣ ପିଲାମାନେ? ନା ଇନକାପ୍ରେମ୍, ଇନସିଜର, କାନାଇନ୍, ପ୍ରିମୋଲାର ଏବଂ ମୋଲାର। ଯେଉଁ ଆମର ଟିଥ୍ ରହୁଛି, ଚାରି ଭାଗରେ ବିଭକ୍ତ କରାଯାଇଛି। 4 2 4 6, ମାନେ ଆପଣଙ୍କର 4 2 4 6 ମିନ୍ସ ଆପଣଙ୍କର ଯେଉଁଟାକି 16 16 32ଟା ରହୁଛି, ସେ ଅନୁସାରେ ଭାଗ କରାହେଇଛି। ତ ଗ୍ରାଇଣ୍ଡିଙ୍ଗ ଟିଥ୍ ଆମେ କାହାକୁ କହିଥାନ୍ତି ନା ଗ୍ରାଇଣ୍ଡିଙ୍ଗ ଟିଥ୍ ଆମେ କହିଥାନ୍ତି ଯେଉଁଟାକି ମୋଲାର ଟିଥ୍କୁ। ସେମି ଗ୍ରାଇଣ୍ଡିଙ୍ଗ କାହାକୁ କହିଥାନ୍ତି? ପ୍ରିମୋଲାର ଟିଥ୍କୁ। କାନାଇନ୍ ହେଉଛି ଯେଉଁଟାକି ଆମର ଯେଉଁଟାକି ଯାହା ଚିରିବା ପାଇଁ ବ୍ୟବହାର କରାଯାଏ, ଯେଉଁଟାକି ଆମର ଡଗ୍ ମାନଙ୍କର ଯେଉଁ କାନାଇନ୍ ଟିଥ୍ ଥାଏ। ତ ସେଇ ହିସାବରେ ଇଏ ରାଇଟ୍ ଆନ୍ସର୍ ହେବ ମୋଲାର, ମାନେ ଯେଉଁଟାକି ଗ୍ରାଇଣ୍ଡିଙ୍ଗ ଟିଥ୍ ଆମେ କହିଥାନ୍ତି। ଅପସନ୍ ନମ୍ବର ସି ହେବ right answer. Semi grinding teeth କହିଲେ ଆମେ ପ୍ରିମୋଲାର ଟିଥ୍କୁ ବୁଝେଇବା ଏବଂ ଗ୍ରାଇଣ୍ଡିଙ୍ଗ ଟିଥ୍ ହେଉଛି molar teeth. Option number C ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question, which of the following snake who make their nest? Which of the following snakes who make their nest? ମାନେ କେଉଁ ସାପଟି ନିଜର ବସା ତିଆରି କରିଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ପିଲାମାନେ, ଆପଣମାନେ ମନେ ରଖିଥାନ୍ତୁ, ଯେଉଁଟାକି king cobra. Option number C ହେବ ଏ ରାଇଟ୍ ଆନ୍ସର୍। କିଙ୍ଗ କୋବ୍ରା ହେଉଛି ତାର ନିଜର ବସାକୁ ନିଜେ ତିଆରି କରିଥାଏ। ନେକ୍ସଟ ଦେଖିବା, which of the following has no blood but respire? ମାନେ କାହାର ବ୍ଲଡ଼ ନଥାଏ ଏବଂ ସେ ରେସ୍ପିରେସନ୍ କରିଥାଏ। ରେସ୍ପିରେସନ୍ ଯେଉଁଟାକି ରେଚନ ପ୍ରକ୍ରିୟା ରହୁଛି ଆପଣଙ୍କର, ଶ୍ୱସନ ଯେଉଁଟାକି ରହୁଛି, ରେସ୍ପିରେସନ୍ ଶ୍ୱସନ ଯେଉଁ ରହୁଛି, ସେ ଜିନିଷକୁ କରିଥାଏ। ତ ଇଏ ରାଇଟ୍ ଆନ୍ସର୍ଟି ହେବ କ'ଣ ପିଲାମାନେ? ଯେଉଁଟାକି ହାଇଡ୍ରା। ଦେଖିପାରୁଥିବେ ପିକ୍ଚରଟି, ହାଇଡ୍ରା, ଯିଏକି ଯାହାର ନୋ ବ୍ଲଡ଼, କୌଣସି ରକ୍ତ ନଥାଏ, ବଟ୍ ରେସ୍ପିଆର କରିପାରେ। ତାପରେ ଦେଖିବା next question, question number 6, which of the following is not an insect? କେଉଁଟା ଗୋଟେ ଇନସେକ୍ଟ ନୁହେଁ? ବୁଝି ହେଉଛି କି ନାହିଁ? Bed bug, spider, house fly, mosquito. ତ କେଉଁଟା ଗୋଟିଏ ଆମର ଇନସେକ୍ଟ ନୁହେଁ? ତ ରାଇଟ୍ ଆନ୍ସର୍ଟି ହେବ ସ୍ପାଇଡର। ସ୍ପାଇଡରଟା ଆପଣମାନେ ଜାଣିଥିବେ, ସ୍ପାଇଡରଟା ଗୋଟେ ଇନସେକ୍ଟ ନୁହେଁ। ତାପରେ ଦେଖିବା next question, number of arms found in octopus. ଅକ୍ଟୋପସ୍ର କେତେଟା ଆମର ରହୁଛି କ'ଣ ଆର୍ମ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅକ୍ଟୋପସ୍ ଜୀବର ଆମର ଆର୍ମ ରହୁଛି ଆଠଟି। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା, Penguin is found only in dash. ପେଙ୍ଗୁଇନ୍ଟା ଆମେ କେଉଁଠୁ ପାଇଥାନ୍ତି ନା ପେଙ୍ଗୁଇନ୍ଟି ଆମେ ଆଣ୍ଟାର୍କଟିକାରୁ ପାଇଥାନ୍ତି। ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍, ଆଣ୍ଟାର୍କଟିକା। ନେକ୍ସଟ ଦେଖିବା ପିଲାମାନେ, question number 9, in which of the following animals is skin a respiratory organ? କେଉଁ ଆନିମାଲର ସ୍କିନ୍ରେ ରେସ୍ପିରେଟରୀ ଅର୍ଗାନ୍ ଥାଏ? ରେସ୍ପିରେଟରୀ ଅର୍ଗାନଟି ସ୍କିନ୍ରେ ଥାଏ। ସ୍କିନ୍ ଦ୍ୱାରା ସେ ରେସ୍ପିରେଟରୀ ଅର୍ଗାନଟି କାମ କରିଥାଏ, ଯେଉଁଟାକି ରାଇଟ୍ ଆନ୍ସର୍ ହେବ। ଆମ ରେସ୍ପିରେଟରୀ ଅର୍ଗାନ କେଉଁଟା?
ଆମର ରେସ୍ପିରେଟରୀ ଅର୍ଗାନ୍ ଯେଉଁଟାକି ଶ୍ୱସନ ପ୍ରକ୍ରିୟା କେଉଁଟା, ଆପଣମାନେ ମୋତେ ଜଣାଇବେ କମେଣ୍ଟରେ। କ୍ୱେଶ୍ଚନ୍ ନମ୍ବର 9ର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଯେଉଁଟାକି ଆମର ରହୁଛି ଫ୍ରଗ୍, ବେଙ୍ଗ। ଯାହାର ଶ୍ୱାସକ୍ରିୟାଟି ଆମେ କ'ଣ କରିଥାନ୍ତି, ସେ ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବଟ୍ ଆମର ରେସ୍ପିରେଟରୀ ଅର୍ଗାନଟା କ'ଣ? ବହୁତ ପିଲା ନୋଜ୍ ଲେଖିବେ, ବହୁତ ପିଲା ଲଙ୍ଗସ୍ ଲେଖିବେ। ଦେଖିବା କାହାର ସଠିକ୍ ଆନ୍ସର୍ ଆସୁଛି। ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନେ ଜଣାଇବେ। ହ୍ୟୁମାନ୍ ବିଇଙ୍ଗର ରେସ୍ପିରେଟରୀ ଅର୍ଗାନ୍ କେଉଁଟା? ଫ୍ରଗ୍ ରହୁଛି ସ୍କିନ୍, ହେଲା। ନେକ୍ସଟ ଦେଖିବା question number 10. Which of the following animal can fight with snake? କେଉଁ ଆନିମାଲଟି ସ୍ନେକ୍ ସହିତ ଫାଇଟ୍ କରିଥାଏ? ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ମଙ୍କି, ମଙ୍ଗୁଜ, ଟାଇଗର, ଲାୟନ୍। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ମାଙ୍ଗୁଜ, ହେଲା। ତାପରେ ଦେଖିବା next question, question number 11. Which of the following is warm blooded animal? ଦୁଇ ପ୍ରକାର ଆନିମାଲ ଥାନ୍ତି, ଗୋଟେ ୱାର୍ମ ବ୍ଲଡେଡ୍ ଆନିମାଲ ଏବଂ ଗୋଟେ ଥାଏ କୋଲ୍ଡ ବ୍ଲଡେଡ୍ ଆନିମାଲ। ତ ୱାର୍ମ ବ୍ଲଡେଡ୍ ଆନିମାଲ କେଉଁଟା ନା ଆମର ସାର୍କ। ସାର୍କ ଯେଉଁଟା ମାଛଟା ରହୁଛି, ସେଇଟା ହେଉଛି ଆମର ୱାର୍ମ ବ୍ଲଡେଡ୍ ଆନିମାଲ, ହେଲା। ତାପରେ ଦେଖିବା next question. Which of the following animal choose the one have three pair of leg? ମାନେ କାହାର ତିନିଟା ପେୟାର ଲେଗ୍, ମାନେ ଛଅଟା ଟୋଟାଲ ଗୋଡ଼ ଅଛି? କେଉଁ ଆନିମାଲର ଛଅଟା ଗୋଡ଼ ଅଛି? ଥ୍ରୀ ପେୟାର ମିନ୍ସ ଛଅଟା ଗୋଡ଼। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଯେଉଁଟାକି ବଗ୍। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ବଗ୍। ତାପରେ ଦେଖିବା next question. Which animal has no brain and heart? Which animal, କେଉଁ ଆନିମାଲର ବ୍ରେନ୍ ନାହିଁ କି ହାର୍ଟ ନାହିଁ? ବ୍ରେନ୍ ନାହିଁ କି ହାର୍ଟ ନାହିଁ କେଉଁ ଆନିମାଲର? ତ ରାଇଟ୍ ଆନ୍ସର୍ ହେବ jelly fish. Option number C ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Which animal has three heart and nine brain? Three heart and nine brain କେଉଁ ଆନିମାଲର? ତ ରାଇଟ୍ ଆନ୍ସର୍ଟି ହେବ ଅକ୍ଟୋପସ୍। ଅକ୍ଟୋପସ୍ର ତିନିଟା ହାର୍ଟ ଅଛି ଏବଂ ନଅଟା ବ୍ରେନ୍ ଅଛି, ନଅଟା ମୁଣ୍ଡ ଅଛି। କାହାର? ଅକ୍ଟୋପସ୍ର। Very very important question. Next ଦେଖିବା। Which animal smell with lung, sorry, tongue? Tongue ମାନେ ଜିଭ ଦ୍ୱାରା କିଏ ସ୍ମେଲ୍ କରିଥାଏ, ଶୁଙ୍ଘିଥାଏ? ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ୟାର? ଯେଉଁଟାକି ସ୍ନେକ୍, ସାପ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Which animal can stop breath for 6 days? କେଉଁ ଆନିମାଲ, ମାନେ ଷ୍ଟାର ମାର୍କ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ। କେଉଁ ଆନିମାଲଟି 6 ଦିନ ପର୍ଯ୍ୟନ୍ତ ଶ୍ୱାସକ୍ରିୟା ବନ୍ଦ କରିକି ବଞ୍ଚିପାରେ? ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଯେଉଁଟାକି ସ୍କର୍ପିଅନ୍। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Which animal can not look up into the sky? କେଉଁ ଆନିମାଲଟି ଆକାଶକୁ ଦେଖିପାରେ ନାହିଁ? Not look up into the sky, ସ୍କାଏକୁ ଦେଖିପାରେ ନାହିଁ। ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଯେଉଁଟାକି ପିଗ୍, ଘୁଷୁରୀ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Which bird dies after touching? Which bird dies after touching? ଛୁଇଁବା ମାତ୍ରେ କେଉଁ ଜୀବଟି ମରିଯାଏ? ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଟିଟୁନି ବାର୍ଡ଼। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଟିଟୁନି ବାର୍ଡ଼କୁ ଛୁଇଁଲା ମାତ୍ରେ ସିଏ ମରିଯାଏ। ନେକ୍ସଟ ଦେଖିବା। Which of the following disease is caused due to the deficiency of protein? Protein ଅଭାବରୁ କେଉଁ ରୋଗଟି ହୋଇଥାଏ? ଏଇଟା star mark, very very important, ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍। କେଉଁ ରୋଗଟି ପ୍ରୋଟିନ୍ ଅଭାବରୁ ହୋଇଥାଏ? ତ ରାଇଟ୍ ଆନ୍ସର୍ଟି ହେବ ଯେଉଁଟାକି ଆମର କ୍ୱାସିକର। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, କ୍ୱାସିକର, ହେଲା। କ୍ୱାସିକର ହେବ ରାଇଟ୍ ଆନ୍ସର୍। କ୍ୱାସିକର, ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। Which of the following chemical is used in beauty parlour for hair setting? Hair setting ପାଇଁ ଆମେ ବ୍ୟୁଟି ପାର୍ଲର ଗୋଟେ କେମିକାଲ ୟୁଜ୍ କରିଥାନ୍ତି, ତାର ନାଁ କ'ଣ ପିଲାମାନେ? ଯେଉଁଟାକି sulphur based. Option number D ହେବ ରାଇଟ୍ ଆନ୍ସର୍, ସଲଫର ବେସ୍ଡ। ତାପରେ ଦେଖିବା next question. Which of the following disease is not transmitted from one person to another? କେଉଁ ରୋଗଟି ଟ୍ରାନ୍ସମିଟେଡ୍ ହୁଏ ନାହିଁ ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକ ପାଖକୁ? କେଉଁ ରୋଗଟି ମାନେ ଡିଆଁ ରୋଗ ନୁହେଁ କେଉଁଟା? ଶୁଦ୍ଧ ଓଡ଼ିଆରେ କହିଲେ ଡିଆଁ ରୋଗ ନୁହେଁ କେଉଁଟା? ତ ରାଇଟ୍ ଆନ୍ସର୍ଟି ହେବ ସିରୋସିସ୍। ଅପସନ୍ ନମ୍ବର ବି ହେବ। ସେଇଟା ଗୋଟେ ଆମର not transmitted from one person to another person. ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ଡିଏଁ ନାହିଁ କେଉଁଟା? ସିରୋସିସ୍, ହେଲା। ତାପରେ ଦେଖିବା next question, question number 22. Which of the following helps to diagnose a heart problem? Which of the following helps to diagnose a heart problem? ତ ହାର୍ଟ ପ୍ରୋବ୍ଲେମକୁ ମାନେ କେଉଁ କାହା ଦ୍ୱାରା ଆମେ ହାର୍ଟ ପ୍ରୋବ୍ଲେମଟିକୁ ଡାଇଗ୍ନୋସିସ୍ କରିଥାନ୍ତି? ତ ଗୋଟେ ହେଲା ଇଇଜି, ଗୋଟେ ହେଲା ଇସିଜି। ଇଇଜି ଯେଉଁଟାକି ଆମର କ'ଣ କରିଥାଏ ନା, ଇଇଜି ଆମର କହୁଛି ବ୍ରେନ୍ ପାଇଁ ହେଇଥାଏ, ଆଉ ଇସିଜିଟା ହେଉଛି ହାର୍ଟ ପାଇଁ ହେଇଥାଏ। ତ ଇସିଜି ହେବ right answer, option number B. ତାପରେ ଦେଖିବା next question.
Question number 23, chocolate can be bad for health disease of its high content of, ମାନେ ସେ କହୁଛି, ସରି, ବେଡ୍ ଫର୍ ହେଲ୍ଥ ମାନେ ଚକୋଲେଟ୍ଟା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ because of its high content of dash। ଏହାର କେଉଁ ଜିନିଷଟା ଅଛି ଚକୋଲେଟ୍ରେ, ସେଥିପାଇଁ ସେଇଟା ଆମ ଦେହ ପ୍ରତି କ୍ଷତିକାରକ ବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ରହୁଛି? ତ ସେଥିପାଇଁ ରାଇଟ୍ ଆନ୍ସର୍ ମନେ ରଖନ୍ତୁ ନିକେଲ। ତ ସେଥିପାଇଁ ବହୁ ମାତ୍ରାରେ ଚକୋଲେଟ୍ ଖାଆନ୍ତୁ ନାହିଁ। Chocolate can be bad for health because of high content of nickel. Nickel ଅଧିକ ପରିମାଣରେ ରହିଥାଏ ଚକୋଲେଟ୍ରେ, ହେଲା। ତ ରାଇଟ୍ ଆନ୍ସର୍ ହେବ ନିକେଲ। ନେକ୍ସଟ ଦେଖିବା question number 24, which of the following disease is caused by a dog bite? କୁକୁର କାମୁଡ଼ିଲେ ଆମକୁ କେଉଁ ରୋଗ ହୋଇଥାଏ? ସମସ୍ତେ ଜାଣିଥିବେ ଜଳାନ୍ତକ ରୋଗ, ଯେଉଁଟାକି ଅପସନ୍ ନମ୍ବର ସି ରାବିଜ୍ ହେଲା। ଅପସନ୍ ନମ୍ବର ସି ହେଉଛି ରାବିଜ୍ ରୋଗ ହେଇଥାଏ କୁକୁର କାମୁଡ଼ିଲେ। ନେକ୍ସଟ ଦେଖିବା ଆଜିର last question, dash is the richest source of vitamin B। କେଉଁ ଖାଦ୍ୟରେ ଭିଟାମିନ୍ ବି ବହୁଳ ପରିମାଣ ଥାଏ? ତ ଅପସନ୍ ନମ୍ବର ଡି ହେବ ସିରିଏଲ୍ସ। ଅପସନ୍ ନମ୍ବର ଡି ହେବ ସିରିଏଲ୍ସ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତ ଆଜିର ଆମେ ଏଇ 25ଟି କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କଲେ, ଆପଣମାନେ କେତେ ମାର୍କ ସ୍କୋର କଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍ ଟିଏ କରିକି ନିହାତି ଭାବରେ ଯିବେ ଏବଂ ସେୟାର କରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କୌଣସି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପିଡିଏଫ୍ଟି ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଆପଣମାନେ ଟେଲିଗ୍ରାମକୁ ସର୍ଚ୍ଚ କରି ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ନାଁରେ ସର୍ଚ୍ଚ କରିବେ, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ତ ସର୍ଚ୍ଚ କଲେ ମଧ୍ୟ ଆମ ଟେଲିଗ୍ରାମ ଲିଙ୍କ୍ ଆସିଯିବ, ଆପଣମାନେ ଜଏନ୍ ହେଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।